ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସବ୍ କଲେକ୍ଟରଙ୍କ ଦସ୍ତଖତକୁ ଟ୍ୟାମ୍ପରିଂ କରାଯାଇ ବ୍ଲକର ପୂର୍ବତନ ସାମାଜିକ ସୁରକ୍ଷା ଅଧିକାରୀ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ଭତ୍ତା କରାଇ ଲକ୍ଷାଧିକ ଟଙ୍କା ବଣ୍ଟନ କରିଥିଲେ, ତାହା ଧରାପଡ଼ିଯିବା ପରେ ଚାକିରିରୁ ନିଲମ୍ବିତ ହୋଇଥିଲେ ଅଧିକାରୀ ଧର୍ମେନ୍ଦ୍ର ସାହୁ। ତେବେ ବିଞ୍ଝାରପୁର ବ୍ଲକର 29 ଗୋଟି ପଞ୍ଚାୟତର ପିଓ 894 ଜଣ ହିତାଧିକାରୀଙ୍କଠାରୁ 5,57,479 ଟଙ୍କା ରିକଭରି କରାଯିବା ପାଇଁ ଯାଜପୁର ଜିଲ୍ଲାପାଳ ବିଡିଓଙ୍କୁ ଲିଖିତ ଦର୍ଶାଇଥିବା ବେଳେ ବିଞ୍ଝାରପୁର ବିଡିଓ ହିତାଂଶୁ ଶେଖର ସାମଲ ଏନେଇ ସୂଚନା ଦେଇଛନ୍ତି।
ସେ ବିଷୟରେ ମୁଁ ଆସିଲା ପରେ ଯେଉଁ 894 ଜଣଙ୍କୁ ଦିଆଯାଇଥିଲା, ଯେଉଁଟା ମଞ୍ଜୁରୀ ପ୍ରାପ୍ତ ହେଇନଥିଲା, ସେଟା ଭୁଲ ଦିଆ ଭତ୍ତା କ'ଣ ମୁଁ ଜାଣିନି, କିନ୍ତୁ ସେମାନଙ୍କର ମଞ୍ଜୁର ହେଇନଥିଲା ଭତ୍ତା, ସେମାନଙ୍କୁ ଭତ୍ତା ଦିଆଯାଇଥିଲା। ସେଥିପାଇଁ ଆମେ 894 ଜଣଙ୍କୁ ନୋଟିସ୍ କରିଛୁ। ଜାଣିଛି ଆମ ବିଏସ୍ଏସ୍ ସିଷ୍ଟମ୍, ସେମାନଙ୍କୁ ମଞ୍ଜୁର ହୋଇନଥିବା ଲୋକମାନଙ୍କୁ ଭତ୍ତା ଦିଆ ଚାଲିଥିଲା। ଇନଷ୍ଟ୍ରକ୍ସନ୍ ଥିଲା ସବ୍ କଲେକ୍ଟର ସାର୍ଙ୍କର ଏବଂ କଲେକ୍ଟର ମ୍ୟାଡ଼ାମଙ୍କର ଥିଲା ସେ ରିକଭରି ପାଇଁ। ରିକଭରି ନୋଟିସ୍ କରିଛୁ। ନୋଟିସ୍ ଏବେ ସର୍ଭ ହେଇଛି, ସେଟା ରିକଭରି ଯେଉଁ କୋର୍ସ ହେବ, ଓପିଡିଆର୍ କେସ୍ କରାଯିବ। ରିକଭରି ଯଦି ନ ଦେବେ ସେମାନେ, ଓପିଡିଆର୍ ଆକ୍ଟ ଜଣ ପିଛା 10,500।
ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।